में ऐसा क्या है?
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଦ ଜେଙ୍ଗାବୁରୁ କର୍ସ ନାମକ ଏକ ୱେବ୍ ସିରିଜ୍ ଆସିଛି ସୋନି ଲିଭ୍ ଆପ୍ରେ, ଯାହାକୁ ଡିରେକ୍ଟ କରିଛନ୍ତି ଆମ ଓଡ଼ିଆ ଡିରେକ୍ଟର ନୀଳମାଧବ ପଣ୍ଡା, ଯିଏ ଆଗରୁ ଆୟାମ କଲମ ଭଳି ଫିଲ୍ମ ଡିରେକ୍ଟ କରିଛନ୍ତି। ତ ମୁଁ କହିବି, ଏହାକୁ ଆପଣ ଥରୁଟିଏ ନିଶ୍ଚୟ ଦେଖନ୍ତୁ। କାହିଁକି ଦେଖିବେ, ମୁଁ କାହିଁକି ଏହାକୁ ଦେଖିବା ପାଇଁ କହୁଛି, ଚାଲନ୍ତୁ ଆଗକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ମୋ ଚ୍ୟାନେଲକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା।
आज जंगाबुरु के लिए हजारों करोड़ों की डील्स हो रही हैं।
माइन से आप क्या निकाल रहे हो, ये तो हमें बताओ।
ଦର୍ଶକ ବନ୍ଧୁ, ଫାର୍ଷ୍ଟ ପଏଣ୍ଟ ହେଲା, ଏହା ଆମ ଓଡ଼ିଶା ମାଟିର କାହାଣୀ। ପ୍ରଥମ ଥର କୌଣସି ହିନ୍ଦୀ ଫିଲ୍ମ ବା ସିରିଜ୍ର କାହାଣୀ ଭିତରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଏତେ ଭଲ ଭାବରେ ଦେଖାଯାଇଛି। ଏମିତି ଲାଗୁନି ଯେ ସେହି ଦୃଶ୍ୟ ଗୁଡ଼ିକୁ ଜବରଦସ୍ତି ପୁରାଯାଇଛି, ତାହା କାହାଣୀ ସହିତ ହିଁ ଗତି କରୁଛି। ସେ ଓଡ଼ିଶାର ଓଡ଼ିଶୀ ନୃତ୍ୟ ହେଉ କି ଖଣ୍ଡଗିରିର ଯାତ୍ରା ହେଉ କି ଆଦିବାସୀ ଲୋକଗୀତ ହେଉ, ଯାହା ପାଇଁ ଓଡ଼ିଶା ଆଜି ବିଶ୍ୱ ଦରବାରରେ ପରିଚିତ, ତାହାକୁ ଏହି ଫିଲ୍ମ ମାଧ୍ୟମରେ ବଡ଼ ସୁନ୍ଦର ଭାବରେ ଦେଖାଯାଇଛି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ନୀଳମାଧବ ପଣ୍ଡାଙ୍କୁ, ଯିଏ ଏତେ ନିଖୁଣ ଭାବରେ ଏହାକୁ ଦେଖାଇଛନ୍ତି। ସେକେଣ୍ଡ ପଏଣ୍ଟଟି ହେଲା, ସିରିଜଟିର ପ୍ରାୟ ସୁଟିଂ ଭୁବନେଶ୍ୱର ଓ କେଉଁଝରରେ ହେଇଛି। ସେ କେଉଁଝରର ଜଙ୍ଗଲ ବା ମାଇନ୍ସ ହେଉ କି ଭୁବନେଶ୍ୱରର ଏୟାରପୋର୍ଟ, ବାଣୀବିହାର ଉତ୍କଳ ୟୁନିଭର୍ସିଟି, ମାଛ ମାର୍କେଟ, ମାର୍କେଟ ବିଲ୍ଡିଂ ହେଉ, ସବୁ ରିଅଲ୍ ଲୋକେସନରେ ସୁଟିଂ ହେଇଛି, ଯାହା ସହିତ ଆଜ୍ ଏ ଓଡ଼ିଆ ଆମେ କନେକ୍ଟ କରିପାରୁଛୁ। ଥାର୍ଡ଼ ପଏଣ୍ଟ ହେଲା, ଗୋଟିଏ କଥା ମୋତେ ଭଲ ଲାଗିଲା ଯେ ଆମ ଓଡ଼ିଆ ଭାଷାର ମଧ୍ୟ ବହୁଳ ବ୍ୟବହାର ହେଇଛି ଓ ବେଷ୍ଟ ପାର୍ଟ is, ଆମ ଓଡ଼ିଆଙ୍କ ଅତି ପ୍ରିୟ ଡାଲମାକୁ ମଧ୍ୟ ଦେଖାଯାଇଛି। ଫୋର୍ଥ ପଏଣ୍ଟ ହେଲା ଏହାର କାହାଣୀ। ଏସବୁ ଶୁଣିକି ଆପଣ ଭାବୁଥିବେ ଏହା ଡକୁମେଣ୍ଟାରୀ ଭଳି ଲାଗୁଛି, କିନ୍ତୁ ନା, ଏହା ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପୁରା ବାନ୍ଧିକି ରଖିବ, କାରଣ ଫିଲ୍ମରେ ସସ୍ପେନ୍ସ ଏଲିମେଣ୍ଟ ବହୁତ ଅଛି। ସିରିଜ୍ ଆରମ୍ଭରୁ ପ୍ରଫେସର ଦାସଙ୍କ ମିସିଂ ସସ୍ପେନ୍ସ, ଏହାକୁ ସଲ୍ଭ କରିବା ପାଇଁ ତାଙ୍କ ଝିଅ ପ୍ରିୟା ଦାସ ଲଣ୍ଡନରୁ ଆସନ୍ତି। ତାପରେ ସେଟା କ୍ଲିଅର ହେଲା ପରେ ଜେଙ୍ଗାବୁରୁ ମାଇନ୍ସରେ କ'ଣ ବାହାର କରାଯାଉଛି ଯେ ସେହି ମାଇନ୍ସରେ ପୁରା ହାଇ ସିକ୍ୟୁରିଟି ଅଛି ଏବଂ ସମସ୍ତଙ୍କ ନଜରରୁ ତାକୁ ଲୁଚେଇକି ରଖାଯାଇଛି, ଏହାର ଉତ୍ତର ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଖୋଜୁଥାନ୍ତି। ଆଉ ଏହି ସସ୍ପେନ୍ସ ମଧ୍ୟରେ ବହୁତ ସାରା ଆକ୍ସନ୍, ମର୍ଡ଼ର, ପଲିଟିକ୍ସ ସିରିଜଟିକୁ ଆକର୍ଷଣୀୟ କରୁଛି। ପଞ୍ଚମ ପଏଣ୍ଟଟି ହେଲା, ପ୍ରଥମ ଥର ପାଇଁ ହିନ୍ଦୀ ସିରିଜରେ କିଛି ଓଡ଼ିଆ ଆକ୍ଟରଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ରୋଲ୍ ଛୋଟ ଅଛି ବଟ୍ ଇମ୍ପୋର୍ଟାଣ୍ଟ ଅଛି। ଏକ୍ସକ୍ୟୁଜ୍ ମି ପ୍ଲିଜ୍ର ଓକିଲ ଶକ୍ତି ବରାଳ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଫେମ୍ ହର ରଥ, ହିରୋଇନ୍ ସୁରମୟୀ ଓ ଆହୁରି ଅନେକ ଓଡ଼ିଆ କଳାକାରଙ୍କୁ ଛୋଟ ଛୋଟ ଭୂମିକାରେ ଦେଖିବାକୁ ମିଳୁଛି ଏହି ସିରିଜରେ। ଷଷ୍ଠ ପଏଣ୍ଟ ହେଲା ଏହାର ମୁଖ୍ୟ ଭୂମିକାରେ ଥିବା ଫାରିଆ ଅବଦୁଲ୍ଲା, ଯିଏ ପ୍ରିୟା ଦାସ କ୍ୟାରେକ୍ଟରରେ ଏକ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛନ୍ତି। ସାଉଥରୁ ହେଇଥିଲେ ମଧ୍ୟ ତାଙ୍କ ହିନ୍ଦୀ ଟକିଂ ବହୁତ ଭଲ ଅଛି। ଏକ ଆୱାର୍ଡ଼ ୱିନିଂ ପରଫର୍ମାନ୍ସ ସେ ଦେଇଛନ୍ତି। ନସର ରାଓ କ୍ୟାରେକ୍ଟରରେ ଭଲ ଆକ୍ଟିଂ କରିଛନ୍ତି। ଏମିତି ବି ସେ ଜଣେ ଭଲ ଆକ୍ଟର। ଆହୁରି ବହୁତ କଳାକାର ଅଛନ୍ତି ଯେଉଁମାନେ ଭଲ ଆକ୍ଟିଂ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ସିରିଜଟି ବିଷୟରେ ଏଇଥିପାଇଁ କଥା ହେଲି ଯେ ଯେତେବେଳେ ମୁଁ ସିରିଜଟିକୁ ଦେଖୁଥିଲି, ସେତେବେଳେ ମୋ ମନରେ ଗୋଟେ ପ୍ରଶ୍ନ ବାରମ୍ବାର ଆସୁଥିଲା ଯେ ଆମ ଓଡ଼ିଆରେ କାହିଁକି ଏଇଭଳି ଫିଲ୍ମ ବା ସିରିଜ୍ ହେଉନାହିଁ? ଯେତେବେଳେ ଗୋଟିଏ ବାହାର ରାଜ୍ୟ ରାଇଟର ଯଦି ଏଇଭଳି ଚମତ୍କାର କାହାଣୀ ତା ମନକୁ ଆସିପାରୁଛି, ତେବେ ଆମ ଓଡ଼ିଆ ରାଇଟରଙ୍କ ମନକୁ ଏହା କ'ଣ ପାଇଁ ଆସୁନି? ପ୍ରଶ୍ନ ଆପଣଙ୍କ ପାଇଁ। ଏ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।